Hello my dear students, welcome to SN Classes. ଆମେ ଆଜି କ୍ଲାସ୍ 9 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 4 ଅକ୍ସିଲାରୀ ପଢ଼ିବା। Read the passage and underline the verbs in it. ତଳେ ଆମେ ପ୍ୟାସେଜଟା ପଢ଼ିବା, ତଳେ ଭର୍ବ ଗୁଡ଼ିକ ଅଣ୍ଡରଲାଇନ୍ କରିବା। ଦେଖ, Shekhar and Kabir have known each other from the very childhood. Shekhar and Kabir ପିଲାଦିନରୁ ଦୁହେଁ ଦୁହେଁକୁ ଜାଣିଥିଲେ। Kabir said to Shekhar, "Do you know Ajay?" Kabir ଶେଖରକୁ କହିଲା, ତୁ କ'ଣ ଅଜୟକୁ ଜାଣିଛୁ? Have you ever talked to him? ତୁ କେବେ ତା ସହିତ କଥା ହେଇଛୁ କି? He is a very good singer. ସେ ଜଣେ ଏକ ଭଲ ସିଙ୍ଗର ଅଟେ। Shekhar replied, Shekhar ଉତ୍ତର ଦେଲା, "I have seen him at two or three music programs." ମୁଁ ତାକୁ ଦୁଇଟା ମ୍ୟୁଜିକ୍ ପ୍ରୋଗ୍ରାମରୁ ତାକୁ ଦେଖିଛି। He has a very good voice. ତାର ବହୁତ ସୁନ୍ଦର, ବହୁତ ଭଲ ଭଏସ୍ ଅଛି। He did his graduation in fine arts and music. ସେ ତାର ଗ୍ରାଜୁଏସନ୍ ଆର୍ଟ ଆଣ୍ଡ ମ୍ୟୁଜିକ୍, ସଙ୍ଗୀତ ଏବଂ କଳାରେ ଶିକ୍ଷା କରିଛି, ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ ବୁଝିପାରୁଥିବ, +3 କୋର୍ସ କରିବା, ଡିଗ୍ରୀ କରିବା। ଆର୍ଟ୍ସରେ ତୁମେ ଯଦି କରିବ, ବିଏ ପଢ଼ିବ। ଯଦି କମର୍ସରେ ପଢ଼ିବ, ବିକମ୍ ପଢ଼ିବ। ଯଦି ସାଇନ୍ସରେ କରିବ, ବିଏସ୍ସି ପଢ଼ିବ। ତାକୁ ଗ୍ରାଜୁଏସନ୍ କୁହାଯାଏ। ଆଉ ତୁମେ ଯଦି ଟେକ୍ନିକାଲ ଲାଇନ୍ରେ ଯିବ, ତାହେଲେ ତୁମେ ବିଟେକ୍ କରିବ। ଏଟା ହେଉଛି Bachelor of Technology, Bachelor of Arts BA, Bachelor of Science, Bachelor of Commerce, that is graduation, degree course. Ajay କେଉଁଥିରେ ଗ୍ରାଜୁଏସନ୍ କରିଛି? ଫାଇନ୍ ଆର୍ଟ ଆଣ୍ଡ ମ୍ୟୁଜିକ୍, ସଙ୍ଗୀତ ଏବଂ କଳାରେ। ୱାନ୍ ଡେ, ଦେଖ ପିଲେ, ମୁଁ ଅଣ୍ଡରଲାଇନ୍ କରିଛି, ମନେ ରଖିଥାଅ। One day they invited Ajay and said, "We are very glad to have your company." ଦିନେ ସେମାନେ ଅଜୟକୁ ଡାକିଲେ ଆଣ୍ଡ କହିଲେ, ତୁମକୁ ସାଙ୍ଗରେ ପାଇକି ଆମେ ଭାରି ଖୁସି ଅଛୁ। We are going on a picnic tomorrow. ଆସନ୍ତାକାଲି ଆମେ ପିକନିକ୍ ଯାଉଛୁ। You may join us. ତୁମେ ଆମ ସହିତ ଜଏନ୍ କର। Ajay replied, Ajay reply କ'ଣ ଦେଲା? "I should take permission from my father and will then inform you." ମୁଁ ଫାଷ୍ଟ ମୋ ବାପାଙ୍କଠୁ ପରମିସନ୍ ନେବି, ଦେନ୍ ତୁମମାନଙ୍କୁ ଜଣେଇବି। Remember, you ought to respect your parents' views. ସବୁବେଳେ ମନେ ରଖ, ବାପା ମାଆଙ୍କର ମତକୁ ଆମେ ରେସ୍ପେକ୍ଟ କରିବା ଦରକାର। ବାଇ ଦ we, ଏଠି ପିଲେ ବାଇ ଲେଖା, ବାଇ ଦ ବାଇ ଏଟା ଭୁଲ ପ୍ରିଣ୍ଟିଂ ଅଛି। ଏଠି କ'ଣ ହେବ? Way, WAY. By the way, can any one of you sing? We Ajay ଗୋଟେ କ୍ୱେଶ୍ଚନ୍ କରିଲା କାହାକୁ? ଆମର ଶେଖରକୁ ଆଣ୍ଡ କବୀରକୁ। କହିଲା, ତୁମେମାନେ କେହି ଗୀତ ଗାଇପାରିବ କି? One must develop some hobby for a welcome change in life. ସମସ୍ତେ ସମସ୍ତଙ୍କ ଲାଇଫ୍ରେ ମଣିଷକୁ ଗୋଟେ ନିଜର ହବି ଡେଭଲପ୍ କରିବା ଉଚିତ, ଲାଇଫ୍ରେ କିଛି ଚେଞ୍ଜ ଆଣିବା ପାଇଁ। ଏଇଭଳି ଭାବରେ କଥାବାର୍ତ୍ତା, କନଭରସେସନ୍ କାହାର କାହା ସହିତ ହେଲା? ଶେଖର ଆଣ୍ଡ କବୀର। ସେ ଦୁଇ ଜଣ କାହା ସହିତ କଥାବାର୍ତ୍ତା କରୁଥିଲେ? ଅଜୟ ସହିତ। ଅଜୟ ବି ସେ ଦୁଇ ଜଣଙ୍କୁ ରିପ୍ଲାଏ ଦେଉଥିଲା। Look at the first sentence. First ସେଣ୍ଟେନ୍ସକୁ ସମସ୍ତେ ଲକ୍ଷ୍ୟ କର। It has two verbs. ସେଥିରେ ଦୁଇଟି ଭର୍ବ ଅଛି, such as have and known. ଦେଖ, have ଅଛି, ନୋନ୍ ଅଛି। ଏ ଦୁଇଟା ହେଉଛି କ'ଣ ପିଲେ? ଭର୍ବ। ତୁମ ମନରେ ପୁଣି ଡାଉଟ୍ ଆସୁଥିବ, ଅକ୍ସିଲାରୀ ଭର୍ବ କ'ଣ, ମେନ୍ ଭର୍ବ କ'ଣ, ଆମେ ତାକୁ ଚିହ୍ନିବା କିପରି? The first one is called auxiliary. ପ୍ରଥମ ଭର୍ବଟାକୁ ଆମେ ଅକ୍ସିଲାରୀ କହୁଛେ। କେଉଁଟାକୁ? ହେଭ୍ଟାକୁ ଆମେ ଅକ୍ସିଲାରୀ ଭର୍ବ କହୁଛେ। Second one the main verb. ଆଉ ସେକେଣ୍ଡଟାକୁ ଆମେ main verb. Similarly, you can know the main verbs and auxiliary verbs in other sentence. ଏଇଭଳି ଭାବରେ ଆମେ ଅଦର ସେଣ୍ଟେନ୍ସକୁ ଦେଖିବା, ସେଥିର ଅକ୍ସିଲାରୀ ଭର୍ବ ଦେଖିବା, ମେନ୍ ଭର୍ବ ବି ଦେଖିବା। Study the difference between the auxiliaries and in the above passage. Passage ରେ auxiliary verb କୁ କିପରି ଚିହ୍ନିବା ଦେଖ। ଏଠି ଆମେ ଏବେ ଯେଉଁ ପାରାଗ୍ରାଫଟା ପଢ଼ିବା, ସବୁ auxiliary verb ର ଟାଇପ୍ସ। ଗୋଟେ have ବି ହେଇପାରିବ। Have verb ରେ କ'ଣ କ'ଣ ଯିବ? Have known, have talked, have seen. ଦେଖ ପିଲେ, known, talked, seen ଏସବୁ ଭାର୍ବର third form, past participle form. Have ପାଖରେ have, has, had ପାଖରେ ଭାର୍ବର ଥାର୍ଡ ଫର୍ମ ବସେ। Do, know, are, are going are auxiliary indicating the tense and time of the verb. Auxiliary ଭର୍ବଟା ସେଣ୍ଟେନ୍ସର time and ଟେନ୍ସକୁ indicate କରିଥାଏ। ଆଣ୍ଡ the other category, ଅନ୍ୟ କ୍ୟାଟାଗୋରୀରେ ସେଇ ଏସବୁ ଅକ୍ସିଲାରୀ ଭର୍ବ, have B auxiliary verb, do B auxiliary verb, are B auxiliary verb, be verb, be verb ବୁଝିପାରୁଥିବ, is, am, are, do verb B auxiliary verb, ଏସବୁ ଅକ୍ସିଲାରୀ ଭର୍ବ। ଆଉ ଗୋଟେ ଅକ୍ସିଲାରୀ ଭର୍ବ କ'ଣ? ଅନ୍ୟ କ୍ୟାଟାଗୋରୀ କ'ଣ? May, should, will, ought to, can, must, ଏସବୁ ଗୋଟେ ଗୋଟେ ଅକ୍ସିଲାରୀ ଭର୍ବ ଇଣ୍ଡିକେଟ୍ସ ପସିବିଲିଟି। ଏସବୁ କ'ଣ କ'ଣ ଇଣ୍ଡିକେଟ୍ କରିଥାଏ? ପସିବିଲିଟି, ସମ୍ଭାବନା, ଡିଜାରେବିଲିଟି ମାନେ କାମନା, ଇଚ୍ଛା, ଇଣ୍ଟେନସନ୍ କ'ଣ ଲକ୍ଷ୍ୟ, ଏବିଲିଟି ସାମର୍ଥ୍ୟ, ଓବ୍ଲିଗେସନ୍, ଆଇନଗତ ବାଧ୍ୟତା, କମ୍ପଲସନ୍, ଯେଉଁଟାକି ଧମକ, ସେଇ ପାଖରେ ଆମେ may, should, will, ought to, can, must ଏସବୁ ୟୁଜ୍ କରିଥାଉ। The first one are called primary auxiliary and the second modal auxiliary. ତାହେଲେ ଆମେ ଜାଣିଛେ ଅକ୍ସିଲାରୀ ଭର୍ବ, ଅକ୍ସିଲାରୀ ଭର୍ବଟା ଟୁ ଟାଇପ୍ସ, ଗୋଟେ ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ମଡାଲ ଅକ୍ସିଲାରୀ। ଆମେ ଯେଉଁ ଏ ପାରାଗ୍ରାଫର ଫାଷ୍ଟ ଲେଖାଯାଇଛି have, do, are, have verb, do verb, are ମାନେ be verb, is, am, are, was, were ଏସବୁ ହେଉଛି ପିଲେ ପ୍ରାଇମେରୀ ଅକ୍ସିଲାରୀ। ମଡାଲ ଅକ୍ସିଲାରୀ କୋଉଟାକେ? May, should, will, ought to, can, must, ଆହୁରି ବହୁତ ଅଛି, ମାଇଟ୍, ଉଡ୍ ହେଲା, କୁଡ୍, ଏସବୁ ହେଉଛି ମଡାଲ ଅକ୍ସିଲାରୀ। ଏସବୁ ବିଷୟରେ ଆମେ ଅଲରେଡ଼ି କ୍ଲାସ୍ ଟିକେ କରିସାରିଛେ, ମୁଁ ଯେତେବେଳେ ପଢ଼େଇଥିଲି ଭର୍ବ ଚାପ୍ଟରରେ। ଆଉ ଥରେ ଏଇଟା ସବୁ ଡେସ୍କ୍ରାଇବ୍ ବି କରାଯିବ। ଦେଖ, ବୁଝିହେଲା ଏଇଟା? ତାପରେ ଟେବୁଲରେ କ'ଣ ଲେଖାଯାଇଛି? An auxiliary verb always comes before the main verb. Auxiliary ଭର୍ବଟା ସବୁବେଳେ ଗୋଟେ ମେନ୍ ଭର୍ବର ପୂର୍ବରୁ ବସିଥାଏ। କ'ଣ ପୂର୍ବରୁ କ'ଣ ପାଇଁ ବସିଥାଏ? To indicate its tense or modalities of expression, like expression of ability, permission, compulsion, obligation, threat, desirability, etcetera. ଆମେ କ'ଣ ବୁଝିଲେ? ଗୋଟେ ଅକ୍ସିଲାରୀ ଭର୍ବ ସବୁବେଳେ ଗୋଟିଏ ମେନ୍ ଭର୍ବର ପୂର୍ବରୁ ବସିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖିଲ, ଅକ୍ସିଲାରୀ ଭର୍ବଟା ମେନ୍ ଭର୍ବର ପୂର୍ବରୁ। ଯଦି ଆମେ ଏଇ ସେଣ୍ଟେନ୍ସଟା ଦେଖିବା, ତାହେଲେ ମୁଁ କହିଥିଲି ଏଥିରେ ଦୁଇଟା ଭର୍ବ ଅଛି, ଗୋଟେ ହେଭ୍, ଗୋଟେ ନୋନ୍। ନୋନ୍ଟା ହେଉଛି ମେନ୍ ଭର୍ବ ଆଉ ହେଭ୍ଟା ହେଉଛି ଅକ୍ସିଲାରୀ ଭର୍ବ। ଆମେ ଜାଣିଛେ ଅକ୍ସିଲାରୀ ଭର୍ବଟା ମେନ୍ ଭର୍ବ ପୂର୍ବରୁ ବସିଥାଏ। ବସିଲା ନା? ପୂର୍ବରୁ ବସିଲା auxiliary verb. Okay, then to indicate its tense or modalities of expression, like expression of ability, permission, compulsion, obligation, threat, desirability, etc. ଆମେ କିପରି ଚିହ୍ନିବା? ଯେଉଁ ଭର୍ବଟା ପ୍ରଥମେ ଅଛି, ବୁଝ ଭଲ ଭାବରେ, ଯେଉଁ ଭର୍ବଟା ପ୍ରଥମେ ଅଛି ତାହା ହେଉଛି ଅକ୍ସିଲାରୀ ଭର୍ବ, ମେନ୍ ଭର୍ବ ପୂର୍ବରୁ ବସେ। ଆଉ ଯେଉଁ ଭର୍ବଟା ଏକ୍ସନ୍କୁ ଶୋ କରୁଛି ସେଟା ହେଉଛି ମେନ୍ ଭର୍ବ। କିଛି କାମକୁ ଶୋ କରୁଛି, ତାକୁ ଆମେ ମେନ୍ ଭର୍ବ କହିବା। ଅକ୍ସିଲାରୀ ଭର୍ବଟା ଏବିଲିଟି, ପରମିସନ୍, କମ୍ପଲସନ୍, ଓବ୍ଲିଗେସନ୍, ଯେଉଁ ଟିକେ ପୂର୍ବରୁ କହିଥିଲି, ସବୁ ପାଖରେ ଅକ୍ସିଲାରୀ ଭର୍ବ ବସିଥାଏ। Two kinds of auxiliary, primary and modal auxiliary. ଆମେ ଜାଣିଛେ ଦୁଇ ପ୍ରକାର ଅକ୍ସିଲାରୀ ଭର୍ବ ଅଛି, ଟିକେ ପୂର୍ବରୁ କହିଥିଲି, primary auxiliary and modal auxiliary. ଦେଖ, ଏଠି ତଳେ ଗୋଟେ ଡାଇଗ୍ରାମ ଭଲ ଭାବରେ ଦେଖ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଡାଇଗ୍ରାମଟା ଭଲ ଭାବରେ ଦେଖିଲେ ତମେ ବୁଝିପାରିବ। Look at the diagram. Verb ଦୁଇ ପ୍ରକାର, ଗୋଟେ ହେଉଛି ମେନ୍ ଭର୍ବ ଆଉ ଗୋଟେ ଅକ୍ସିଲାରୀ ଭର୍ବ। ମେନ୍ ଭର୍ବ ଆମେ ଜାଣିଛେ, ମେନ୍ ଭର୍ବଟା ହେଉଛି ଆକ୍ସନ୍ ଭର୍ବ। ଯିବା, ଖାଇବା, ହସିବା, ଖେଳିବା, ପଢ଼ିବା, ଏସବୁ ଆକ୍ସନ୍କୁ ବୁଝାଉଛି, ଗୋଟେ ଆକ୍ଟିଭିଟିସ୍କୁ ବୁଝାଉଛି, ସେଟା ହେଉଛି main verb. Eat, sit, read, write ଏସବୁ ମେନ୍ ଭର୍ବ। ତାପରେ ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ହେଉଛି ମଡାଲ ଅକ୍ସିଲାରୀ। ଏଠି ପ୍ରାଇମେରୀ ଅକ୍ସିଲାରୀକୁ ଡେସ୍କ୍ରାଇବ୍ କରା କହିଦେଉଛି। ଦେଖ, ପ୍ରାଇମେରୀ ଅକ୍ସିଲାରୀଟା ତିନି ପ୍ରକାର। କେତେ ପ୍ରକାର ପିଲେ? ତିନି ପ୍ରକାର। ଗୋଟେ ହେଉଛି be verb, have verb, do verb. Be ଭର୍ବରେ ଯିବ is, am, are, was, were। କେତେଟା? ପାଞ୍ଚଟା। ତାପରେ ହେଭ୍ ଭର୍ବରେ ହେବ ହେଜ୍, have, head. ଡୁ ଭର୍ବରେ ହେବ do, did, does. Done ଲେଖିବନି ପିଲେ, do, did, does, DOES, does. ବୁଝିହେଲା? ଏଇଟା ଗଲା primary auxiliary. Next, modal auxiliary. Modal ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପେୟାର୍ଡ ଫର୍ମ ଆଉ ଗୋଟେ ହେଉଛି ସିଙ୍ଗିଲ୍ ଫର୍ମ। ପେୟାର୍ଡ ଫର୍ମ ମାନେ ସେଥିରେ ଦୁଇଟା ଥିବ, ସିଙ୍ଗିଲ୍ ଫର୍ମରେ ଗୋଟେ ଗୋଟେ ଥିବ, ପେୟାର୍ଡ ଫର୍ମରେ ଦୁଇ ଦୁଇଟା ଥିବ। କିପରି ଦେଖ, will, Wood, ଏଇଟା ହେଉଛି ପ୍ରେଜେଣ୍ଟ। ଏଇ will auxiliary ଭର୍ବର ଉଡ୍ଟା ହେଉଛି ତାର ପାଷ୍ଟ, ସେଇଥିପାଇଁ ଆମେ ତାକୁ ପେୟାର କହୁଛେ। ୱିଲ୍ର would, shall, should, may, might, can, could। କେତେ ହେଇଗଲା? 1, 2, 3, 4, 5, 6, 7, 8, ଆଠଟା ଅକ୍ସିଲାରୀ ହେଇଗଲା ପେୟାର୍ଡ ଫର୍ମ। ସିଙ୍ଗିଲ୍ ଫର୍ମରେ ଦେଖିବ, ସେଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପିଓର ଆଉ ଗୋଟେ ହେଉଛି ସେମି। ପିଓର ମାନେ ପିଓରଲି ମୋଡାଲ, ଆଉ ସେମି ମୋଡାଲ ହେଉଛି କମ୍ପ୍ଲିଟଲି ମୋଡାଲ ନୁହନ୍ତି, ସେମି ମୋଡାଲ କୁହାଯାଏ। ମଷ୍ଟ, ଅଟ୍ ଟୁ ଏସବୁ ହେଉଛି ପିଓର। ମୋଡାଲ ହେଉଛି ନିଡ୍, ଡେୟାର, ୟୁଜ୍ ଟୁ। ଏସବୁ ହେଉଛି ତୁମର କ'ଣ ଭର୍ବର ଟାଇପ୍ସ। ଏଇଟା ପିଲେ ଭଲ ଭାବରେ ଟେବୁଲଟା, ଏଇ ଡାଇଗ୍ରାମଟା ପିଲେ ଭଲ ଭାବରେ ମନେ ରଖିଦେବ। ଦେନ୍ କ'ଣ ଲେଖାଯାଇଛି paragraph? Give a second reading to the above passage. ଆଉ ଥରେ ସେକେଣ୍ଡ ରିଡ଼ିଂ କର ସେ ଆଉ ଥରେ ସେଇ ପେସେଜଟା। Are, did, has, which are the forms of be, do and have respectively. ଆମେ ଯଦି ଆଉ ଥରେ ସେ ପେସେଜଟାକୁ ସେକେଣ୍ଡ ରିଡ଼ିଂ କରିବା, ତାହେଲେ ଆମେ ଦେଖିବାକୁ ପାଇବା ଏ ଯେଉଁ ସବୁ ଭର୍ବ ଅଛି ନା, ଆର୍ ଅଛି, ଡିଡ୍ ଅଛି, ହେଜ୍ ଅଛି, ଏସବୁ ହେଉଛନ୍ତି ଭର୍ବ ଗୋଟେ ଗୋଟେ। ଆର୍ଟା ହେଉଛି ବି ଭର୍ବ, ଡିଡ୍ଟା ହେଉଛି ଡୁ ଭର୍ବ, ହେଜ୍ଟା ହେଉଛି have verb. ଆର୍ଟା ହେଉଛି ବି ଭର୍ବ। ବି ଭର୍ବ କ'ଣ ଆମେ ଜାଣିଲେ, ଲେଖାଯାଇଛି ଆମର ଡାଇଗ୍ରାମରେ। ବି ହେଉଛି, ବିରେ ଯିବ is, am, are, was, were. Did ଅଛି, ଭର୍ବ ଭିତରେ ଯିବ, ଡୁ ଭର୍ବ ଭିତରେ ଯିବ। ଆମେ ଜାଣିଛେ ଡୁ ଭର୍ବ ଭିତରେ ଡୁ, did, does ହେବ। ଦେନ୍ ଅଛି ହେଜ୍। ହେଜ୍ଟା କେଉଁ ଭର୍ବ ଭିତରେ ଯିବ? ହେଜ୍ଟା have verb ଭିତରେ ଯିବ। Have verb ଭିତରେ କ'ଣ କ'ଣ ଯିବ? ହେଜ୍, have, head. ବୁଝିହେଲା? ସେଇ କଥାଟା ସେଠି ଡେସ୍କ୍ରାଇବ୍ କରିକି ଲେଖିଛି। ପ୍ଲେଇଂ ଡିଫରେଣ୍ଟ ରୁଲ୍ସ, ତାର ଡିଫରେଣ୍ଟ ରୁଲ୍ କ'ଣ ଅଛି ଦେଖ। ଫାର୍ଷ୍ଟ ଆଇରେ ଲେଖାଯାଇଛି, "Find out the sentences where they are main verbs." ତୁମେ ପିଲେ ଏଇ ଯେଉଁ ପାରାଗ୍ରାଫଟା ପଢ଼ିକି ସବୁ ଅଣ୍ଡରଲାଇନ୍ କରିବ କେଉଁଗୁଡ଼ା ସବୁ ମେନ୍ ଭର୍ବସ୍। ନୋନ୍ ହେଉଛି main verb, said main verb, know main verb, talked, replied, seen, invited, ଏସବୁ ହେଉଛି ମେନ୍ ଭର୍ବ। ସେକେଣ୍ଡ ଆଇରେ find out the sentence where they are auxiliary. ତାପରେ ଆମେ ସେ ପାରାଗ୍ରାଫକୁ ପଢ଼ିକି ଆମେ ଜାଣିବା ଅକ୍ସିଲାରୀ ଭର୍ବ ସବୁ କୋଉଗୁଡ଼ାକ କୋଉଗୁଡ଼ା ପିଲେ। Have, do, have, is, have, has, did, ଏସବୁ ହେଉଛି ପିଲେ auxiliary verb. Notice that be, do, have, ମାନେ be verb, do verb, have verb can be the main verbs or auxiliary. ଏ ଯେଉଁ be verb, do verb, have verb, ଏ ଭର୍ବକୁ ଆମେ ମେନ୍ ଭର୍ବ ଆକାରରେ ୟୁଜ୍ କରିବା ଆଣ୍ଡ ଅକ୍ସିଲାରୀ ଭର୍ବ ଆକାରରେ ବି ୟୁଜ୍ କରିବା। ବେଳେବେଳେ ତୁମେ ଭାବୁଥିବ ଏସବୁ ତ ଅକ୍ସିଲାରୀ ଭର୍ବ ନା, ଏଟା ବେଳେବେଳେ ମେନ୍ ଭର୍ବ ଆକାରରେ ବି ୟୁଜ୍ ହେଇଯାଏ। When they are used the only verb in the sentence, they function as main verbs. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଗୋଟେ ପ୍ରାଇମେରୀ ଅକ୍ସିଲାରୀ ଥିବ, that means ତାହା ହେଉଛି ମେନ୍ ଭର୍ବ ଆକାରରେ ବସିବ। But when they go with another verb, they become auxiliary. ଗୋଟିଏ ସେଣ୍ଟେନ୍ସରେ ଦୁଇଟି ଭର୍ବ ଅଛି, ସେତେବେଳେ ଗୋଟିଏ ଅକ୍ସିଲାରୀ ରୂପରେ କାମ କରିବ, ଆଉ ଗୋଟେ ମେନ୍ ଭର୍ବ ରୂପରେ କାମ କରିବ। ଆଉ ଥରେ କହିଦେଉଛି ଦେଖ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଗୋଟେ ହିଁ ପ୍ରାଇମେରୀ ଅକ୍ସିଲାରୀ ଥିବ, ସେଟା ହେଉଛି ପ୍ରାଇମେରୀ ଅକ୍ସିଲାରୀ ହେଇଥିଲେ ବି ସେଟା ଆମେ ମେନ୍ ଭର୍ବ କାଉଣ୍ଟ କରିବା। ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଦୁଇଟି ଭାର୍ବ ଥିବ, ସେତେବେଳେ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ, ଅନ୍ୟଟି ହେଉଛି ମେନ୍ ଭର୍ବ। ଦେଖ, use of be, have and do. Be verb, have verb, do ଭର୍ବର use କ'ଣ ଅଛି? Be verb as an auxiliary make two types of sentence, one with progressive main verb and other in the passive form of the main verb. For example, ଦେଖ ପିଲେ, ବି ଭର୍ବଟା ଗୋଟିଏ ଅକ୍ସିଲାରୀ, ସେ ଦୁଇ ପ୍ରକାର ସେଣ୍ଟେନ୍ସ ତିଆରି କରିପାରିବ। ଗୋଟିଏ present progressive and another is past progressive ଆମେ ତାକୁ ୟୁଜ୍ କରିପାରିବା। ଆଉ ଗୋଟେ କ'ଣ ପିଲେ? ପେସିଭ୍ ଫର୍ମ, ଆମେ ତାକୁ ପେସିଭ୍ ଫର୍ମରେ ୟୁଜ୍ କରିପାରିବା। ପଢ଼ିବ voice change, active voice, passive voice. ତ ଆମେ କ'ଣ କରିପାରିବା? ଏଇ be verb, have verb, do ଭର୍ବକୁ ଆମେ ପେସିଭ୍ ଭଏସ୍ରେ ବି ୟୁଜ୍ କରିପାରିବା, ଆଉ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଣ୍ଡ ପାଷ୍ଟ ପ୍ରୋଗ୍ରେସିଭ୍ରେ ବି ୟୁଜ୍ କରିପାରିବା। ଦେଖ ପିଲେ, ତଳ ଟେବୁଲଟା, ଏମ୍, is, ଆର୍। ଏଠି ସବଜେକ୍ଟ ଦେଇନି, ସବଜେକ୍ଟ ତୁମେ ନିଜେ ବି କରିପାରିବ। ଏମ୍ ଅଛି ମାନେ ଏମ୍ ପାଖରେ କ'ଣ ବସିବ? ଏମ୍ର ସବଜେକ୍ଟ କ'ଣ ହେବ? ଆଇ ହେବ ନା? ତ କ'ଣ ହେବ? I am going there. ଏମ୍ଟା ଗୋଟେ ବି ଭର୍ବ। ତ ସେ କହିଛି is an auxiliary makes two type of sentence, one with progressive. Progressive ହେଲା ନା, ଗୋଇଂ ହେଲା, ଗୋଇଂଟା ହେଉଛି ପ୍ରୋଗ୍ରେସିଭ୍, ING form ଅଛି। He is going there. He ହେଉଛି ସବଜେକ୍ଟ, ଇଜ୍ଟା ହେଉଛି ବି ଭର୍ବ। ତାପରେ they are going there, are ବସିଗଲା, ଆର୍ଟା ବି ବି ଭର୍ବ ଭିତରେ ଯାଉଛି। ୱାଜ୍ ୱେର୍ ଯଦି କରିବ ତାହେଲେ I was going there, they were going there. ବୁଝିହେଲା? ଏଟା ହେଉଛି ବି ଭର୍ବ ହେଲା। ବି ଭର୍ବ ସହିତ କ'ଣ ୟୁଜ୍ ହେବ? ପ୍ରୋଗ୍ରେସିଭ୍ ୟୁଜ୍ ହେବ। ଆଉ ପ୍ରୋଗ୍ରେସିଭଟା ଗୋଇଂଟା ହେଉଛି କ'ଣ ପିଲେ? ମେନ୍ ଭର୍ବ ୟୁଜ୍ ହେଲା। ଦେନ୍ ତାକୁ ତୁମେ ଯଦି ପେସିଭ୍ ଫର୍ମରେ ୟୁଜ୍ କରିବ ତାହେଲେ କ'ଣ ହେବ? I am invited to the party. He is invited to the party. They are invited to the party. ମୋତେ ପାର୍ଟିକୁ ଇନଭାଇଟ୍ କରାଗଲା, ପେସିଭ୍ ଫର୍ମରେ ଏଠି ୟୁଜ୍ ହେଇଛି। ଭର୍ବ ଅକ୍ସିଲାରୀ ଭର୍ବ ହେଲା, ଏଟା ଇନଭାଇଟେଡ୍ ହେଉଛି ମେନ୍ ଭର୍ବ। ଗୋଟେ ତୁମେ ପ୍ରୋଗ୍ରେସିଭରେ ବି ୟୁଜ୍ କରିପାରିବ, ଆଉ ଗୋଟେ ପେସିଭ୍ ଫର୍ମରେ ବି ୟୁଜ୍ କରିପାରିବ। ଦେନ୍ କ'ଣ ଅଛି? Use correct nouns or pronouns to make meaningful sentence from each table. ଠିକ୍ ନାଉନ୍ ଆଣ୍ଡ ପ୍ରୋନାଉନ୍କୁ ନେଇକି ଆମେ ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସ ତିଆରି କରିବା।
In each of this sentence, the be verb is an auxiliary. ପ୍ରତ୍ୟେକ ସେଣ୍ଟେନ୍ସରେ ବି ଭର୍ବଟା ଗୋଟିଏ auxiliary. When the be verb becomes a main verb, ଯେତେବେଳେ ବି ଭର୍ବଟା ଗୋଟେ ମେନ୍ ଭର୍ବ ଆକାରରେ କାମ କରେ, it introduces more information about the subject of the sentence. ଏହା କାହାକୁ ବୁଝାଇଥାଏ? ସବଜେକ୍ଟ ଉପରେ ଆମକୁ ଅଧିକା ଇନଫର୍ମେସନ୍ ଦେଇଥାଏ, such as its identity, nature, qualities or position. ଏହା ସବଜେକ୍ଟର ଆଇଡେଣ୍ଟିଟିକୁ, ନେଚରକୁ, କ୍ୱାଲିଟି ଗୁଣକୁ, ପୋଜିସନ୍, ସେ କେଉଁ ପୋଜିସନ୍ରେ ଅଛି ତାହା ଆମକୁ ବୁଝିଥାଏ। ବୁଝିହେଲା? ଆଉ ଥରେ କହୁଛି ଦେଖ, ଯେତେବେଳେ ପ୍ରତ୍ୟେକ ସେଣ୍ଟେନ୍ସରେ ବି ଭର୍ବ ଗୋଟିଏ auxiliary, is, am, are, was, were, ଯେତେବେଳେ ବି ଭର୍ବଟା ଗୋଟେ ମେନ୍ ଭର୍ବ ଆକାରରେ କାମ କରେ, ସେତେବେଳେ ସେ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରେ, କାହାକୁ ବୁଝାଇଥାଏ? ସବଜେକ୍ଟ ଉପରେ ଆମକୁ ଅଧିକା ଇନଫର୍ମେସନ୍ ଦେଇଥାଏ ସବଜେକ୍ଟ ଉପରେ। ଏକ୍ଜାମ୍ପଲ୍ ଦେଖ, She is Sheela. ସେ ହେଉଛି ଶିଲା। ସେ ହେଉଛି ଶିଲା ମାନେ ତାର ନେମ୍ ଶିଲା। She is Sheela. ଦେଖ, ଏଠି ମେନ୍ ଭର୍ବ ଅଛି କି? ଏଠି ମେନ୍ ଭର୍ବ ନାହିଁ, ବଟ୍ ଏଠି ବି ଭର୍ବ ଅଛି। ଇଜ୍ଟା ହେଉଛି ବି ଭର୍ବ, କିନ୍ତୁ ଏଠି ବି ଭର୍ବଟା ଦେଖ, when the be verb becomes a main verb, ଏଠି ବି ଭର୍ବଟା ଇଜ୍ଟା ମେନ୍ ଭର୍ବ ଆକାରରେ କାମ କଲା। ଅକ୍ସିଲାରୀ ଭର୍ବ କିନ୍ତୁ ଏଠି ମେନ୍ ଭର୍ବ ଆକାରରେ କାମ କଲା। ଆମେ ଜାଣିଛେ ଗୋଟିଏ ସେଣ୍ଟେନ୍ସରେ ଦୁଇଟା ଭର୍ବ ଥିଲେ ଗୋଟେ ମେନ୍ ଭର୍ବ ହେବ, ଗୋଟେ ଅକ୍ସିଲାରୀ ଭର୍ବ ହେବ। ବଟ୍ ଏଠି ସି is Sheela, ତାର କିଛି ଆକ୍ସନ୍ ଭର୍ବ ନାହିଁ, ମେନ୍ ଭର୍ବ ନାହିଁ, ତେଣୁ ସେଥିପାଇଁ ଏଇଟା ଅକ୍ସିଲାରୀ ଭର୍ବଟା ମେନ୍ ଭର୍ବ ହେଇଗଲା। ବୁଝିପାରୁଛ? ସି is Sheela, ଏଇଟା ତାର ଆଇଡେଣ୍ଟିଟିକୁ ବୁଝାଉଛି। ସି is Sheela ହେଲା, ତାର ଆଇଡେଣ୍ଟିଟିକୁ ବୁଝାଉଛି। ଦେନ୍ ସି is intelligent, ତାର ନେଚରକୁ ବୁଝାଉଛି। ସି is pretty, ତାର କ୍ୱାଲିଟିକୁ ବୁଝାଉଛି। ସି is monitor, ତାର ପୋଜିସନକୁ ବୁଝାଉଛି। ସବଜେକ୍ଟ ଉପରେ ଆମକୁ ଅଧିକ ଇନଫର୍ମେସନ୍ ଦେଇଥାଏ କେଉଁଟା ପିଲେ? ଅକ୍ସିଲାରୀ ଭର୍ବଟା, ଯେଉଁ ଅକ୍ସିଲାରୀ ଭର୍ବଟା ସେଣ୍ଟେନ୍ସରେ ଏଠି ମେନ୍ ଭର୍ବ ଆକାରରେ କାମ କରୁଛି। Next paragraph. A have verb as an auxiliary makes the perfect tense of the main verb in order to show that the action suggested by the main verb has been complete. Have verb ଆମେ କେତେବେଳେ ୟୁଜ୍ କରିବା? Have verbର present perfect and past perfect use ହୋଇଥାଏ। ଯେତେବେଳେ ଆମେ have ଭର୍ବଟା ୟୁଜ୍ କରିଥାଉ, କ'ଣ ସଜେଷ୍ଟ କରେ? ଗୋଟିଏ କାମଟି ସରିଯାଇଛି, ଗୋଟେ କାମଟି ଫିନିଶ୍ ହେଇଯାଇଛି। Have, hedge, head ଲାଗିବ ମାନେ ଆମେ କ'ଣ ବୁଝିବା? ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ, ମାନେ କାମଟି ଅଲରେଡ଼ି ଫିନିଶ୍ ହେଇସାରିଛି, ହେଇସାରିଥିଲା। ଏସବୁ ହେଉଛି have verb ପାଖରେ ବସିବ। ଟେବୁଲରେ କ'ଣ ଅଛି? Have ମାନେ I have done the homework, he has done the homework, they have. They ପାଖରେ କ'ଣ ବସିବ? ହେଜ୍ ବସିବନି, ଦେ ପାଖରେ have ବସିବ। ହେଜ୍ଟା କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହେଜ୍ ବସିଥାଏ, ବାକି ଆଉ ସମସ୍ତଙ୍କ ପାଖରେ କ'ଣ ବସିବ? Have ବସିବ। ଏଇଟା ହେଉଛି ବୋଲେ ପ୍ରେଜେଣ୍ଟରେ have, ହେଜ୍ଟା ହେଉଛି ପ୍ରେଜେଣ୍ଟରେ, ହେଡ୍ଟା ହେଉଛି ପାଷ୍ଟ। ସେ ଥାର୍ଡ଼ ପର୍ସନ୍ ହଉ, ଫାର୍ଷ୍ଟ ପର୍ସନ୍ ହଉ, ସେକେଣ୍ଡ ପର୍ସନ୍ ହଉ, ଯେଉଁ ପର୍ସନ୍ ବି ହଉଥାଉ ନା କାହିଁକି, ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ସେଠି ପାଷ୍ଟ ସବୁବେଳେ ହେଡ୍ ବସିବ। ବଟ୍ ପ୍ରେଜେଣ୍ଟରେ କେବଳ ଥାର୍ଡ଼ ପର୍ସନ୍ ପାଖରେ ହେଜ୍ ବସିବ, ଦେନ୍ ଆଉ ସବୁ ପାଖରେ have ବସିବ। ବୁଝିହେଲା have ହେଜ୍ର ୟୁଜ୍? ଦେନ୍ ତାର ଅଛି done the homework. ଡନ୍ଟା ହେଉଛି ମେନ୍ ଭର୍ବ। କାହିଁକି ଦେଖ, I have done the homework, have ବି ଗୋଟେ ଭର୍ବ, ଡନ୍ ଗୋଟେ ଭର୍ବ। ଡନ୍ଟା ହେଉଛି ମେନ୍ ଭର୍ବ, ହେଭ୍ଟା ହେଉଛି ଅକ୍ସିଲାରୀ ଭର୍ବ। ଏଠି ହେଭ୍ଟା ଅକ୍ସିଲାରୀ ଭର୍ବ ହେଲା କାହିଁକି ନା ଗୋଟେ ସେଣ୍ଟେନ୍ସରେ ଦୁଇଟା ଭର୍ବ ରହିଗଲା। ଆମେ ଜାଣିଛେ ମେନ୍ ଭର୍ବ ପୂର୍ବରୁ ଅକ୍ସିଲାରୀ ଭର୍ବ ୟୁଜ୍ ହେଇଥାଏ। ଦେନ୍ ନେକ୍ସଟ ପାରାଗ୍ରାଫ ଦେଖ। Make sentences using noun or pronouns. Noun ପ୍ରୋନାଉନ୍କୁ use କରିକି ଗୋଟେ ସେଣ୍ଟେନ୍ସ ଲେଖିଲେ। This mean that the action of doing the homework has been finished. ସେଣ୍ଟେନ୍ସର ଅର୍ଥ ହେଲା ହୋମୱାର୍କ କାମଟି ସରିଯାଇଛି। ଇନ୍ this sentence ଦେଖ ପିଲେ, ଏଇ ସେଣ୍ଟେନ୍ସରେ the have verb is an auxiliary. I have done the homework. ଏଇ ସେଣ୍ଟେନ୍ସରେ ହେଭ୍ଟା ହେଉଛି କ'ଣ? Auxiliary. When a have verb becomes a main verb, it means that the subject of the sentence owns or experiences something. ଯେତେବେଳେ ହେଭ୍ଟା ମେନ୍ ଭର୍ବ ହୁଏ, ତାହେଲେ ଆମେ କ'ଣ ଜାଣିବା? ଲୋକ ହେଇଥାଉ ବା କିଛି ଜିନିଷ ହେଇଥାଉ, ତାର ଗୋଟେ ଜିନିଷ ଅଛି। ଦେଖ, she has a bicycle. She has a bicycle. Has ମାନେ ତାର ଗୋଟିଏ ବାଇସାଇକଲ୍ ଅଛି। ଏଇ ହେଜ୍ଟା ଏଠି ଅକ୍ସିଲାରୀ ଭର୍ବ ହେଇଥିଲେ ବି ମେନ୍ ଭର୍ବ ରୂପରେ କାମ କରୁଛି। She has a brother. She has a party today. ମାନେ ସିଏ ଏକ ଆଜି ପାର୍ଟି ଦେଉଛି। ନିଜର କିଛି ଜିନିଷ, ସେ ମଣିଷ ହଉ ବା କିଛି ବସ୍ତୁ ହଉ, ନିଜର କିଛି ଜିନିଷକୁ ବୁଝାଉଛି। ତାପରେ ଡୁ ଭର୍ବ ଦେଖିବା। A do verb as an auxiliary turns a sentence into a negative or an interrogative sentence.
ଡୁ ଭର୍ବଟା ଏଠି ଯେତେବେଳେ ଗୋଟିଏ ଅକ୍ସିଲାରୀ ରୂପରେ ୟୁଜ୍ ହୋଇଥାଏ, ସେତେବେଳେ ଗୋଟିଏ ସେଣ୍ଟେନ୍ସକୁ ନେଗେଟିଭ୍ ଆଉ ଗୋଟେ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିଥାଏ। For example, I do not, do ନଟ୍କୁ short ଫର୍ମରେ don't ଲେଖାଯାଇଛି। I don't write long answer. ଆଉ ଡଜ୍ ନଟ୍ଟା କାହା ପାଖରେ ବସିବ? ହି, ସି, ଇଟ୍ ପାଖରେ ଡଜ୍ not ବସିବ। He does not write long answers. ଆଉ ଡିଡ୍ଟା ପିଲେ ହି ହଉ, ଆଇ ହଉ, we ହଉ, ଯେକୌଣସି ପର୍ସନ୍ ହେଇଥାଉ ନା କାହିଁକି, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଯଦି ପାଷ୍ଟରେ କରିବ did not ବସିବ। ପ୍ରେଜେଣ୍ଟରେ ହେବ ହି ପାଖରେ କେବଳ ଡଜ୍ not ହେବ, ଆଉ ବାକି ସମସ୍ତଙ୍କ ପାଖରେ do not ହେବ। ଡୋଣ୍ଟ ସେଣ୍ଟେନ୍ସଟା ଦେଖିଲ, I do not write long answers. ଏଇ ଡୋଣ୍ଟ ନଟ୍ଟା ହେଉଛି କ'ଣ? ଅକ୍ସିଲାରୀ ହେଲା। ଏଇ ଡୁ ନଟ୍ଟା ହେଉଛି ଅକ୍ସିଲାରୀ ଭର୍ବ ହେଲା, ରାଇଟ୍ଟା ହେଉଛି ମେନ୍ ଭର୍ବ। ତାପରେ ଏଟା ଗଲା ତୁମର negative. I do not write long answers, ମୁଁ ଲଙ୍ଗ ଆନ୍ସର୍ ଲେଖେ ନାହିଁ। ତ ତୁମେ ତାକୁ ଯଦି ଇଣ୍ଟରଗେଟିଭରେ ପରିଣତ କରିବ, ତାହେଲେ କ'ଣ ହେଇଯିବ? ଡୁଟା ଆଗକୁ ପଳେଇ ଆସିବ, ଅକ୍ସିଲାରୀ ଭର୍ବଟା ଆଗକୁ ପଳେଇ ଆସିବ। Do I write long answers? ଆଉ ପିଲେ ଦେଖ, ଡୁ ଲାଗିବ ମାନେ ଏଠି ମେନ୍ ଭାର୍ବର ଆଉ ING କି କିଛି ବସିବନି। କ'ଣ ହେବ? ଭାର୍ବ ୱାନ୍, ଭାର୍ବର ଫାଷ୍ଟ ଫର୍ମ ବସିବ। Do I write long answers question mark. ରାଇଟ୍ଟା ହେଉଛି ମେନ୍ ଭର୍ବ, ଏଠି ଡୁଟା ହେଉଛି ଅକ୍ସିଲାରୀ ଭର୍ବ। ଦୁଇଟା ଭର୍ବ ଅଛି ବୋଲି ଗୋଟେ ମେନ୍ ଭର୍ବ, ଗୋଟେ ଅକ୍ସିଲାରୀ ଭର୍ବ। ସେଭଳି ଭାବରେ ହି ପାଖରେ ବସିବ does. Does he write long answers? ତ did I write long answers? Did the girl write long answers? ଏଇଭଳି ଭାବରେ ବୁଝିବ। ଡିଡ୍ଟା ସବୁବେଳେ ପାଷ୍ଟ ଟେନ୍ସର ହୁଏ, ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଯେକୌଣସି ପର୍ସନ୍ ହଉ ନା କାହିଁକି। ବଟ୍ do ଡଜ୍ଟା କେଉଁଠି ବସିବ? ଡଜ୍ଟା ଥାର୍ଡ଼ ପର୍ସନ୍ ପାଖରେ ବସିବ ଆଉ ଡୁଟା ସମସ୍ତଙ୍କ ପାଖରେ ବସିବ। Frame sentences using suitable nouns or pronouns. Suitable noun, pronoun use କରିକି ଆମେ ଏଇ ସେଣ୍ଟେନ୍ସଟି ତିଆରି କରିଲୁ। The sentences mean that the action of writing long answers has been denied or questions. ଏଇ ସେଣ୍ଟେନ୍ସଟା କ'ଣ? ଲଙ୍ଗ ଆନ୍ସର୍ ଲେଖିବା କାମଟି ହେଜ୍ ବିନ୍ ଡିନାଇଡ୍ ମାନେ ମନା କରାଯାଇଛି, ଆଣ୍ଡ କ୍ୱେଶ୍ଚନ୍ ବି କରାଯାଇଛି। ଡିନାଇ କରାଯାଇଛି ମାନେ ନେଗେଟିଭରେ ଅଛି, ମୁଁ ଲଙ୍ଗ ଆନ୍ସର୍ ଲେଖେ ନାହିଁ। ତାପରେ କ୍ୱେଶ୍ଚନ୍ରେ ଅଛି, ମୁଁ ଲଙ୍ଗ ଆନ୍ସର୍ ଲେଖେ କି? This sentence, the do verb is an auxiliary. ଏଇଭଳି ସେଣ୍ଟେନ୍ସରେ ଡୁ ଭର୍ବକୁ ଆମେ ଅକ୍ସିଲାରୀ ଭର୍ବ କହୁଛେ। କାହିଁକି ନା ରାଇଟ୍ଟା ହେଉଛି ମେନ୍ ଭର୍ବ ଅଛି, ମେନ୍ ଭର୍ବ ଅଛି ମାନେ ସେ ଡୁ, ଡଜ୍ ଏସବୁ ଅକ୍ସିଲାରୀ ଭର୍ବ ହେବ, ଡିଡ୍ ଏସବୁ। When a do verb becomes a main verb, କେତେବେଳେ ପିଲେ ଡୁ ଭର୍ବଟା ମେନ୍ ଭର୍ବ ହୋଇଥାଏ? It means that the subject of the sentence performs an activity or task. ମାନେ କେତେବେଳେ ଡୁ ଭର୍ବଟା ମେନ୍ ଭର୍ବ ହୁଏ? ଯେତେବେଳେ ଡୁର ଅର୍ଥ କ'ଣ ପିଲେ? କିଛି କାର୍ଯ୍ୟ କରିବା, ଗୋଟେ ଆକ୍ସନକୁ ବୁଝାଉଛି, ଗୋଟେ ଆକ୍ଟିଭିଟିକୁ ବୁଝାଉଛି, ଗୋଟେ ଟାସ୍କ କରିବାକୁ ବୁଝାଉଛି, ସେତେବେଳେ ଡୁ ଭର୍ବକୁ ଆମେ ମେନ୍ ଭର୍ବ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖ, କେବଳ ଡୁଟା ହିଁ ହେବ, ଆଉ କିଛି ନୁହଁ। You do not do your homework regularly, do you? ଦେଖ, you do not, do ବସିଲା ଅକ୍ସିଲାରୀ। ଏଟା ହେଉଛି ଡୁ, ଡୁ ମାନେ କରିବା, କାର୍ଯ୍ୟ କରିବା। ଡୁ ହେଉଛି କରିବା, ଡୁଟା ହେଉଛି କ'ଣ? Main verb. ଏଠି ତମ ମନ ଡାଉଟ୍ ଅଛି, ଏଟା ଏ ଡୁଟା ହେଉଛି ପିଲେ ମେନ୍ ଭର୍ବ। ଡୁ ମାନେ କାର୍ଯ୍ୟ କରିବା, ଡୁ, did, Don, ଏଟା ସେଇ ଡୁକୁ ବୁଝାଉଛି ଯେଉଁଟା ବ୍ଲାକ୍ ଡାର୍କ ଲେଖାଯାଇଛି। ଆଉ ଯେଉଁ do not ଲାଗିଲା, ଏଟା ହେଉଛି ତମର ଅକ୍ସିଲାରୀ ଭର୍ବ। ସେଇ କ୍ଷେତ୍ରରେ ଏଠି ମେନ୍ ଭର୍ବ ହେବ। ବୁଝିହେଲା ପିଲେ? ବୁଝିପାରିଲ? ଏଇଟା ଥିଲା ତୁମର ଅକ୍ସିଲାରୀର କିଛି ରୁଲ୍ସ। ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି 1 କରିବା। Like, share and subscribe our channel. Thank you.